ତୁମେ ଚାହୁଁଥିବା ମହିଳାଙ୍କୁ ପଟେଇବାର ସଠିକ୍ ତରିକା। ଆପଣ ନିଜ ଜୀବନସାଥୀ ବା ପସନ୍ଦ କରୁଥିବା ମହିଳାଙ୍କୁ ନିଜର ମନ କଥା ଜଣାଇବା ଏବଂ ତାଙ୍କୁ ଆପଣଙ୍କ ପ୍ରତି ଆକୃଷ୍ଟ କରିବାର ସବୁଠାରୁ ସଠିକ୍ ତରିକା ଓ ସହଜ ଉପାୟ ଜାଣନ୍ତୁ। ପ୍ରଥମେ ତାଙ୍କ ଶାରୀରିକ ହାବଭାବକୁ ଲକ୍ଷ୍ୟ କରନ୍ତୁ ଏବଂ ତାଙ୍କ ବିଷୟରେ କିଛି ଜାଣନ୍ତୁ ଏବଂ ସମ୍ପର୍କ ଗଢ଼ିବାକୁ ଇଚ୍ଛା କରନ୍ତୁ। ତୁମେ ସମ୍ପର୍କ ପାଇଁ ଇଚ୍ଛା କରୁଥିବା ମହିଳାଙ୍କୁ ପଟେଇବା ପାଇଁ ଜଣେ ମହିଳାଙ୍କ ଇଚ୍ଛାକୁ ବୁଝିବା, ତାଙ୍କ ପରିସ୍ଥିତି ଉପରେ ଧ୍ୟାନ ଦେବା ଜରୁରୀ। ପ୍ରତ୍ୟେକ ମହିଳାଙ୍କ ଶାରୀରିକ ଇଚ୍ଛା ରହିବା ସମ୍ପୂର୍ଣ୍ଣ ସ୍ୱାଭାବିକ ଏବଂ ସୁସ୍ଥ ଜୀବନର ଏକ ଅଂଶ। ଅନେକ ସମୟରେ ମହିଳାମାନେ ଶାରୀରିକ ସମ୍ପର୍କ ପୂର୍ବରୁ ଆବେଗିକ ସ୍ତରରେ ନିଜ ପାର୍ଟନରଙ୍କ ସହ ଯୋଡ଼ି ହେବାକୁ ପସନ୍ଦ କରନ୍ତି। ଆଉ ଯେଉଁ ମହିଳାଙ୍କୁ ସେହି ସୁଖ ନ ମିଳେ, ତାହେଲେ ସେ ଅନ୍ୟତ୍ର ସମ୍ପର୍କ ଖୋଜେ। ଯେକୌଣସି ଶାରୀରିକ ସମ୍ପର୍କ ପାଇଁ ଉଭୟ ପାର୍ଟନରଙ୍କ ମଧ୍ୟରେ ସହମତି ଏବଂ ସମ୍ମାନ ରହିବା ଅତ୍ୟନ୍ତ ଜରୁରୀ। ଆପଣ ଏହି ଉପାୟ ଗୁଡ଼ାକ ଆପଣାନ୍ତୁ, ଯାହା ଆପଣଙ୍କୁ ସାହାଯ୍ୟ କରିବ ମହିଳାଙ୍କୁ ଆକର୍ଷିତ କରିବା ପାଇଁ କିମ୍ବା ସେମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ। ମହିଳାଙ୍କ ଆତ୍ମବିଶ୍ୱାସ ବଢ଼ାଇବାକୁ ଏକ ଚେଷ୍ଟା ମାଧ୍ୟମ ହୋଇଥାଏ। ଆପଣ ପ୍ରଥମେ ଦେଖନ୍ତୁ, ଆପଣ ଯେଉଁ ମହିଳାଙ୍କୁ ପଟେଇବାକୁ ଚାହୁଁଛନ୍ତି, ତାଙ୍କର ହାବଭାବକୁ ଲକ୍ଷ୍ୟ କରନ୍ତୁ। ଯଦି ସେହି ମହିଳା ଏହି ଇସାରା ଗୁଡ଼ିକ ଦିଅନ୍ତି, ତେବେ ଆପଣ ଆଗକୁ ବଢ଼ିବାର ଆଶା ରଖିବେ। ଯଦି ସେହି ମହିଳା ଆପଣଙ୍କୁ ପସନ୍ଦ କରୁଛନ୍ତି ଏବଂ ଆପଣଙ୍କ ସହ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି, ତେବେ ସେ ଆପଣଙ୍କର ଆଚରଣ ଏବଂ କଥାବାର୍ତ୍ତା ମାଧ୍ୟମରେ କିଛି ଖାସ୍ ଇସାରା ଦେଇଥାନ୍ତି। ଆପଣଙ୍କ ସହ ଦେଖାହେଲେ ଆପଣଙ୍କ ସହ ଆଖି ମିଶାଇବା ବା ହସିବା। ଯଦି ଜଣେ ମହିଳା ଆପଣଙ୍କୁ ବାରମ୍ବାର ଦେଖୁଛି ଏବଂ ଆଖି ମିଶିଗଲେ ଲାଜେଇ ଯାଇ ଧୀରେ ହସୁଛି, ତେବେ ସେହି ମହିଳା ପଟିବାର ପ୍ରଥମ ପାହାଚରେ ପହଞ୍ଚିଥାଏ। କିନ୍ତୁ ଆପଣ ସେହି ମହିଳାକୁ ଚାହିଁଦେଲେ ସେ ନଜର ହଟାଇ ନିଅନ୍ତି, ତେବେ ବୁଝିଯାଆନ୍ତୁ ସେହି ମହିଳା ଆପଣଙ୍କୁ ଇସାରାରେ ଆକର୍ଷିତ କରୁଛି। କେତେବେଳେ ଆପଣ କଥା ହେବା ସମୟରେ ସେ ଆପଣଙ୍କ ଆଖିକୁ ଚାହିଁ ରୁହନ୍ତି, ଯାହା ଦର୍ଶାଏ ସେ ଆପଣଙ୍କ ପ୍ରତି ଆକର୍ଷିତ ଅଛନ୍ତି। କୌଣସି ସମୟରେ ଆପଣଙ୍କୁ ଦେଖିବା ମାତ୍ରେ ତାଙ୍କ ମୁହଁରେ ଏକ ସୁନ୍ଦର ହସ, ଏକ ସୁନ୍ଦର ଏବଂ ସ୍ୱାଭାବିକ ହସ ଆସିଥାଏ। ସେ ଆପଣଙ୍କ ପ୍ରତି ଆକର୍ଷିତ ଥିବାରୁ ପ୍ରମାଣ ମିଳେ। ଯେଉଁ ମହିଳା ଆପଣଙ୍କ ବ୍ୟକ୍ତିତ୍ୱ, ପୋଷାକ କିମ୍ବା ଅତି ସାଧାରଣ କଥାକୁ ଆପଣଙ୍କୁ ନେଇ ଅଧିକ ପ୍ରଶଂସା କରନ୍ତି ବା କୌଣସି ନା କୌଣସି ବାହାନାରେ ସେ ସର୍ବଦା ଆପଣଙ୍କ ଆଖପାଖରେ ବସିବାକୁ ବା ଠିଆ ହେବାକୁ ଚେଷ୍ଟା କରନ୍ତି ବା କଥା ହେଉ ହେଉ ହାତରେ ବା କାନ୍ଧରେ ହାଲୁକା ଭାବେ ଛୁଇଁ ଦିଅନ୍ତି, ତେବେ ସେହି ମହିଳା ଆପଣଙ୍କୁ ପଟିବାର ଇସାରା ଦିଅନ୍ତି। ତେବେ ସେହି ମହିଳାଙ୍କୁ ନିଜର ମନ କଥା ଜଣାଇ ଆଗକୁ ବଢ଼ନ୍ତୁ। ଆଉ ମନେ ରଖନ୍ତୁ ଜୀବନର ସତ୍ୟ, ଈଶ୍ୱରଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କର, କାରଣ ଯାହା ତୁମକୁ ଭଲ ଲାଗିଥାଏ, ଈଶ୍ୱର ତାହା ଦିଅନ୍ତି ନାହିଁ, କିନ୍ତୁ ଯାହା ତୁମ ପାଇଁ ଭଲ ହୋଇଥାଏ, ଈଶ୍ୱର ତାହା ହିଁ ଦିଅନ୍ତି। ପର ସ୍ତ୍ରୀ ଆଉ ପର ପୁରୁଷ କେବେ ବି ଆପଣାର ନୁହେଁ। ଏମାନେ କେବଳ ମରିଚିକା। ଏମାନଙ୍କ ପଛରେ ପଡ଼ିଲେ ପରିବାର ଓ ନିଜ ଜୀବନ ବର୍ବାଦ ହୋଇଯିବ। ପର ନାରୀ, ପର ପୁରୁଷ, ଏମାନଙ୍କ ପଛରେ କେବେ ବି ପଡ଼ନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।